ସ୍କୁଲରେ ସାମ୍ବାଦିକ ପଶିଲେ ସବୁ ଗୁମର ଖୋଲିଯିବା ନେଇ ଭୟ। ଅନ୍ୟପଟେ କିନ୍ତୁ ସ୍କୁଲ ରକ୍ଷଣାବେକ୍ଷଣ, ସଫାସୁତୁରା ପାଇଁ ସ୍କୁଲକୁ ଆସୁଛି ଟଙ୍କା। ହେଲେ ସ୍କୁଲରେ ପାଠପଢ଼ା ସମୟରେ କିଛି ନିର୍ଦ୍ଦିଷ୍ଟ ସ୍କୁଲ ପିଲାଙ୍କୁ ନିୟୋଜିତ କରିଛନ୍ତି ଶିକ୍ଷକ ଘାସ ଉପୁଡ଼ାରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବନ୍ତ ବ୍ଲକ ସରକାରୀ ପ୍ରାଥମିକ ବିଦ୍ୟାଳୟ ଦଣ୍ଡଜେନା ସାହିରେ। ଏଥିପାଇଁ ବୋଧେ ସାମ୍ବାଦିକଙ୍କୁ ବାରଣ କରାଯାଇଛି ସ୍କୁଲ ଭିତରକୁ। ମନ୍ତ୍ରୀ ଏହା ଉପରେ ମତ ରଖିବେ କି? ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ହେଲେ ସ୍କୁଲରେ ସିନା ସାମ୍ବାଦିକ ପଶିପାରିବେ ନାହିଁ, କିନ୍ତୁ ଅଭିଭାବକମାନଙ୍କୁ କିଏ ମନା କରିବ? Bureau report, Kalinga focus.
Sir, କଣ ଏଇ ସ୍କୁଲ ଛୁଆ ଉପାଡ଼ିବେ? ଏ ଛୁଆ, ଉପାଡ଼, ଉପାଡ଼। ସାର୍ କହିଲେ ବା ଉପାଡ଼। ନା, ଉପାଡ଼, ଉପାଡ଼। ସାର୍ କହିଛନ୍ତି ଉପାଡ଼। ସାର୍, କଣ ସ୍କୁଲ ଛୁଆ ନେଇ ଉପାଡ଼ିବେ? ଆଁ, ସେ ସ୍କୁଲ ଛୁଆ ନେଇ ଉପାଡ଼ିବେ? ଏ ଛୁଆ, ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଇଠି ଆସ। ତମେ ଏଇଠି ଆସ ଛୁଆ, ଏଇଠି ଆସ, ଏଇଠି ଆସ। ତମକୁ ସାର୍ କହିଲେ ଉପାଡ଼ିବା ପାଇଁ? ଏଇଠି ଆସ। ଶୁଣ, ଏଇଠି ଆସ। ସାର୍ କଣ କିଛି କୁହ ନା, କଣ କିଛି କଣ? ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଛୁଆଙ୍କୁ ନେଇକି ଛୁଆ କ୍ଲାସ୍ ନ କରିକି ଉପାଡ଼ିବେ? ହେଁ ସାର୍, ଟିକେ କୁହନ୍ତୁ, ଛୁଆ ଉପାଡ଼ିବେ ନା କହୁନାହାନ୍ତି? ଛୁଆ ଉପାଡ଼ିବେ ମାନେ କ୍ଲାସ୍ ନ କରି ଛୁଆ ଉପାଡ଼ିବେ, ଘାସ ଉପାଡ଼ିବେ ନା? କ୍ଲାସ୍ ଟାଇମ୍ ନ ଶୁଣ।
ସଫେଇ କରିବେ। ଜରିଟେ ପକଉଛନ୍ତି।
ନା।
ସେମାନେ ଖାଲି
ଆପଣ ଘାସ ଉପାଡୁଥିଲେ ବା ସବୁ?
ଘାସଟେ ଉପାଡ଼ିଲେ କଣ ଘୁଙ୍ଗୁଟିଆଟେ ହେଇଛି କଣ ଉପାଡ଼ି ଦେଲେ ଇଏ କି? ତାଙ୍କରି ପ୍ୟାଣ୍ଟ ସାର୍ଟ ଲାଗୁନି, ସେ ଖେଳୁଛନ୍ତି ଭାଇ।
ତାଙ୍କରି ପ୍ୟାଣ୍ଟ ସାର୍ଟ ଲାଗୁନି। ଆଉ ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆସୁନି ସ୍କୁଲ ପରିସର ସଫା କରିବା ପାଇଁ?
ଆସୁଛି।
ହେଁ?
ଆସୁଛି।
ଆସୁଛି। ଆଉ ତାହେଲେ ଛୁଆ କାହିଁ କରିବେ?
ଆରେ
ନା, ଛୁଆ କାହିଁ କରିବେ?
କି କଥା ଇଏ?
ନା, ଆପଣ କହୁନାହାନ୍ତି। ନା, ଆପଣ କୁହନ୍ତୁ ସାର୍, ଟିକେ ଶୁଣନ୍ତୁ ସାର୍, ପଳଉଛନ୍ତି କାହିଁକି?
ଆପଣ ସେଟା କାହିଁକି ଇଏ କରୁଛନ୍ତି?
ସାର୍, ନା ସାର୍, ପଳଉଛନ୍ତି କାହିଁକି? ହେଁ?
ସେଟା କାହିଁକି?
ଏଟା କଣ ହେଲା କି? ଏଟା ଅସୁବିଧା କଣ? ଆପଣଙ୍କ ଅସୁବିଧା କଣ ହଉଛି? ଆପଣ ଭିଡ଼ିଓ କଲେ ଅସୁବିଧା କଣ ହଉଛି ସାର୍? ଆପଣ ଜଣେ ଶିକ୍ଷକ, ଏମିତି କଣ ବିହେଭ କରୁଛନ୍ତି?
ମୁଁ ଉପାଡୁଛି ଘାସ।
ହଁ, ଆପଣ ଉପାଡ଼ିଲେ କଣ ହେଇଗଲା? ଆପଣ ଉପାଡ଼ିଲେ କଣ ହେଇଗଲା? ଆପଣ ଗଭର୍ଣ୍ଣମେଣ୍ଟରୁ ପଇସା ଆସୁନି କି? ନା, କୋଉ କମିଟି ସେଟା? ଆପଣ ଉପରେ ଆପଣ କମିଟି ଆସୁନି, ଆପଣ ସେଟା ଆପଣଙ୍କୁ ଯିବେ ନା। ଛୁଆ ଉପାଡ଼ିବେ କି? ଇଏ ବର୍ଷା ହଉଛି, ଛୁଆ ଉପାଡ଼ିବେ?
ୱାର୍ଣ୍ଣିଂ ଦିଅ, ୱାର୍ଣ୍ଣିଂ ଦେଇଦିଅ ବର୍ଷା।